ଆଜି ଜଏଣ୍ଟ ଗ୍ରିଭାନ୍ସ ଦାନଗଦିରେ ହେଉଛି। ମୁଁ SP, ସମସ୍ତେ field officers, district level officer ସମସ୍ତେ ଆମେ ଅଛୁ। ପାଖାପାଖି 69 ଗ୍ରିଭାନ୍ସେସ୍ ଆଜି ଆମେ ପାଇଛୁ। ଆମେ ସବୁବେଳେ ଟ୍ରାଏ କରୁଛୁ, ଲାଷ୍ଟ ୱିକ୍ ବି ତା ଆଗରୁ ବି ଆମେ ଟ୍ରାଏ କରୁଥିଲୁ ଯେତିକି maximum on the spot dispose କରିବାକୁ। କେତେଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ବି ଆମେ ହେଲ୍ପ କରୁଛୁ and small small issues like, for example, birth certificate ଟିକେ ଅସୁବିଧା ହେଲା, ଗୋଟେ ମିଷ୍ଟେକ୍ ହେଇଛି ବୋଲି ତାଙ୍କର ପେଣ୍ଡିଂ ହେଲା 2 ଡେଜ୍। ସୋ ଇମିଡ଼ିଏଟଲି ସେ ସବୁ ଆମେ ଅନ୍ the spot କେମିତି ତାଙ୍କୁ ସମାଧାନ କରିପାରିବ। We ensure କି ଏନି ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ जो ଆମ ଲେଭେଲରେ ପ୍ରୋସିଜରାଲି ଇମିଡ଼ିଏଟଲି କରିପାରିବ, ଆମେ ଗେଟ୍ ଅନ୍ ଗେଟିଂ। ଯେଉଁ ଜାଗାରେ ଆମକୁ ଏନକ୍ୱାରି କରିବାର ଅଛି କିମ୍ବା ଫିଲ୍ଡ ଯାଇକି ଏନଫୋର୍ସମେଣ୍ଟ କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ଗୋଟେ କେସ୍ରେ IIC and SSR should go on a field visit, କ'ଣ ଗୋଟେ ଅନଅଥରାଇଜ୍ ଇଲିଗାଲ କାମ ହେଉଛି ବୋଲି କିମ୍ବା, ସୋ ସେ ସବୁ ଆମେ ସ୍କେଡ୍ୟୁଲ୍ କରିବୁ କେମିତି କେବେ ଯିବ ଆଣ୍ଡ ବାକି ଇନକ୍ୱାରି କରିବାର ଅଛି ସବୁ ଆମେ କରିଦେବୁ। ସୋ ସବୁ ଗ୍ରିଭାନ୍ସେସ୍ରେ ଆମେ ଚାହୁଁଛୁ କି କଣ୍ଟିନ୍ୟୁଅସଲି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେମିତି ଡିସ୍ପୋଜାଲ୍ କରିବା ଆଣ୍ଡ ବାଇ ନେକ୍ସଟ ଗ୍ରିଭାନ୍ସ କେମିତି ଏସବୁ ସମାଧାନ ହେଇଯାଉ, ମ୍ୟାକ୍ସିମମ୍ ଆମ ହାତରେ ଦେବା।
ହେଲା କ'ଣ ହେଲା?
ନାଇଁ, ସେଇଟା ମୁଁ ଏକ୍ଜାକ୍ଟଲି କହୁଛି ନା, ଅନ୍ the spot ହିଁ ଆମେ ମ୍ୟାକ୍ସିମମ୍ କରିବାକୁ ଚାହୁଁଛୁ।
ନାଇଁ ସାର୍।
ୱେର୍ ଏଭର ଏନକ୍ୱାରିଜ ହେଉଛି, we are also getting daily and weekly report. So ଏବେ ବି ମୋ ପାଖରେ ଅଛି ଆଜି ସୁଦ୍ଧା କେତେ ଗ୍ରିଭାନ୍ସେସ୍ ଓପେନ୍ ଅଛି, କେତେ ଆମର ପାଖରେ ରିଜଲ୍ଭ ହେଇଯାଇଛି, କେତେ ପେଣ୍ଡିଂ ଅଛି। ସୋ ଏଭ୍ରି ୱିକ୍ ଗ୍ରିଭାନ୍ସ ଟାଇମ୍ରେ ଆମେ ରିଭ୍ୟୁ ବି କରୁଛୁ, କମି କମିକି ଯାଉଛି। For example, I think 2 weeks back 250 figure ଗୋଟେ ଥିଲା ପେଣ୍ଡିଂ, ଆଜିର ଡେଟ୍ 45 ଅଛି ମୋ ପାଖରେ ହ୍ୱାଟ୍ସଆପ୍ରେ। ସୋ ମେ ବି ନେକ୍ସଟ ୱିକ୍ ସୁଦ୍ଧା ଆମେ ସେଇଟା ବି ଜିରୋ କରିଦେବୁ, ଦେନ୍ ଆହୁରି ଆସିବ। ସୋ କଣ୍ଟିନ୍ୟୁଅସ୍ ପ୍ରୋସିଜରରେ ଆମର ଏଇଟା ହିଁ ରହିବ କି maximum to maximum on the spot dispose କରିବାର ଅଛି ଆଣ୍ଡ ୱେର୍ ଏଭର ଏନକ୍ୱାରି ଦରକାର ଇମିଡ଼ିଏଟଲି ଡିସ୍ପୋଜ କରିବାର। We are doing our best, we should be able to dispose most of them.